ପ୍ରାୟ 2 ବର୍ଷ ପରେ ଖୋଲିଲା ଇଂରାଜୀ ମିଡିୟମ ସ୍କୁଲ। ସେ ପୁରୁଣା ଅନୁଶାସନ, ଧାଡ଼ି ବାନ୍ଧି ଛିଡ଼ା ହୋଇଥିଲେ ଛାତ୍ରଛାତ୍ରୀ। ପ୍ରଥମ ଥର ସ୍କୁଲରେ ପାଦ ଦେଇଥିବା କୁନି ପିଲାଙ୍କ ହାତ ଧରି ଭିତରକୁ ନେଇଗଲେ ସ୍କୁଲ କର୍ତ୍ତୃପକ୍ଷ। ହେଲେ ପ୍ରଥମରୁ ସପ୍ତମ ଶ୍ରେଣୀର ଅଫଲାଇନ୍ କ୍ଲାସ୍ ପାଇଁ ଛାତ୍ରଛାତ୍ରୀଙ୍କ ଭିତରେ ସେତେଟା ଉତ୍ସାହ ନଥିଲା। ଅନେକ ସ୍କୁଲ ଆଜି ଖୋଲିଲେ ବି ଅଷ୍ଟମ ଓ ନବମ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଚାଲିଛି। ଏଥିପାଇଁ ଆସନ୍ତା 16 ତାରିଖରୁ ସେମାନେ ସ୍କୁଲ ଖୋଲିବା ନିଷ୍ପତ୍ତି ନେଇଛନ୍ତି। ଏସବୁ ସ୍କୁଲ କର୍ତ୍ତୃପକ୍ଷ ସରକାରୀ ବିଜ୍ଞପ୍ତିକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି। ଘରୋଇ ଇଂରାଜୀ ସ୍କୁଲରେ ପଞ୍ଚାୟତ ନିର୍ବାଚନ କାମ ନଥିବାରୁ ସରକାରୀ ବିଜ୍ଞପ୍ତିରେ କେବଳ ସରକାରୀ ସ୍କୁଲ ପାଇଁ କଟକଣା ଲଗାଯାଇଥିବା ସେମାନଙ୍କ ମତ। କାରଣ ସରକାରୀ ବିଜ୍ଞପ୍ତିରେ କେଉଁଠି ବି ସରକାରୀ କି ଘରୋଇ ସ୍କୁଲ ପାଇଁ କଟକଣା ଉଲ୍ଲେଖ ନାହିଁ।
ସରକାରୀ ଯେଉଁଟା ନିୟମ ଦେଇଛନ୍ତି, ସେଟା କେବଳ applicable for government schools. Panchayat election ଯେହେତୁ ଅଛି, ସରକାରୀ ସ୍କୁଲମାନଙ୍କରେ ତାଙ୍କର ସବୁ ଯାବତୀୟ କାର୍ଯ୍ୟକ୍ରମ ଲାଗି ରହିଛି। ସେଥିପାଇଁ ସରକାରୀ ସ୍କୁଲ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ଜାଗାରେ ପ୍ରାଇଭେଟ୍ ସ୍କୁଲ ବନ୍ଦ କରିବା ପାଇଁ କହିନାହାନ୍ତି।
1ରୁ 7 ତାଙ୍କର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମର ଯେଉଁ 14 ତାରିଖ ଦେଇଥିଲା, ଆମର 16 ତାରିଖରେ ଖୋଲୁଛୁ, କାହିଁକିନା ଆମର 14, 15 ଯେଉଁ ଅନ୍ୟ କ୍ଲାସ୍ର ପରୀକ୍ଷା ଅଛି ବୋଲି ରୁମ୍ ସର୍ଟେଜ୍ ପାଇଁକି ଆମେ ତାକୁ 16 ତାରିଖରେ ଖୋଲିବୁ।
ସେପଟେ ଆଉ କିଛି ଇଂରାଜୀ ସ୍କୁଲ ବନ୍ଦ ରହିଛି। ସେମାନେ ସରକାରୀ ବିଜ୍ଞପ୍ତିକୁ ଉଭୟ ଘରୋଇ ଓ ସରକାରୀ ସ୍କୁଲ ପାଇଁ ସମାନ ଭାବେ ଗ୍ରହଣ କରିଛନ୍ତି। ଆସନ୍ତା 28 ତାରିଖରୁ ପ୍ରଥମରୁ ସପ୍ତମ ଛାତ୍ରଛାତ୍ରୀଙ୍କ ପାଇଁ ଏହିସବୁ ସ୍କୁଲ ଖୋଲିବ। ହେଲେ ଅଭିଭାବକଙ୍କ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। କିଛି ସ୍କୁଲ ଖୋଲିଲା, କିଛି ବନ୍ଦ ରହିଲା। ଠିକ୍ ସୂଚନା ନ ମିଳିବାରୁ ଅନେକ ଅଭିଭାବକ ନିଜ ପିଲାଙ୍କୁ ଧରି ସ୍କୁଲରୁ ଫେରିବାକୁ ବାଧ୍ୟ ହୋଇଛନ୍ତି।
ଆଉ ଯେହେତୁ ଗଭର୍ଣ୍ଣମେଣ୍ଟର ଯେଉଁଭଳି ଲେଟର୍ ଦେଇଥିଲେ ବନ୍ଦ କରିବାକୁ, ସେଇଭଳି ଲେଟର୍ଟିଏ ପାଇଲେ ଆମେ ଖୋଲିବୁ। ମଧ୍ୟ ଆଜି ଅପେକ୍ଷା କରିଛି ଗଭର୍ଣ୍ଣମେଣ୍ଟର ସର୍କୁଲାର କ'ଣ କରୁଛି ଅଫଲାଇନ୍ ଆଉ ଅନଲାଇନ୍ ଏକ୍ଜାମିନେସନ୍ ବିଷୟରେ ବା କ୍ଲାସ୍ ପ୍ରମୋସନ୍ ବିଷୟରେ।
ବର୍ତ୍ତମାନ ପେଣ୍ଡାମିକ୍ ସିଚୁଏସନ୍ ମାନେ ସରିବାକୁ ବସିଲାଣି, ସବୁଆଡ଼େ ନର୍ମାଲି ଆସିଗଲାଣି ସିଚୁଏସନ୍। ତ ଆମେ ଚାହୁଁଛୁ ପିଲା ସ୍କୁଲକୁ ଫିଜିକାଲି ଆସୁ, ଆଉ କିଛି କ୍ଲାସରୁମ୍ର ମାନେ ଲର୍ନ କିଛି କରୁ, ଆଉ କିଛି ଜାଣୁ। କିଛି ଆଗକୁ ଆମର ପଇସା ଖର୍ଚ୍ଚ କରିବାର କି ଆମର ଯେଉଁ ଏଫର୍ଟ, ଯେଉଁ ଟାଇମ୍ ଯାଉଛି, ତାର କିଛି ଲାଭ ରହିବ।
ପ୍ରାୟ 2 ବର୍ଷ ହେଲା ସ୍କୁଲ ବନ୍ଦ ଥିଲା। ହେଲେ ମାସକୁ ମାସ ପିଲାଙ୍କ ଟ୍ୟୁସନ ଫି ଦେଉଛନ୍ତି ଅଭିଭାବକ। ଏବେ ସ୍କୁଲ ଖୋଲିବା ନେଇ ରାଜ୍ୟର 7000 ଇଂରାଜୀ ସ୍କୁଲ ଭିତରେ ଅସ୍ପଷ୍ଟ ନିଷ୍ପତ୍ତି ଯୋଗୁଁ ଛାତ୍ରଛାତ୍ରୀ ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ିଛନ୍ତି। ସେପଟେ 28 ତାରିଖ ପରଦିନ ମହାଶିବରାତ୍ରି ଛୁଟି ଥିବାରୁ ସ୍କୁଲ ଖୋଲିବାର ଅର୍ଥ କ'ଣ ବୋଲି ପ୍ରଶ୍ନ କରିଛନ୍ତି ଅଭିଭାବକ। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।